ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଦୁର୍ନୀତି, ପ୍ରଶାସନ ଜାଣିଶୁଣି ଚୁପ୍। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତରେ ପୁରୁଣା କୂଅକୁ ନୂଆ ଦର୍ଶାଇ ମନରେଗା ଯୋଜନା ଟଙ୍କା ବିଭାଗୀୟ ଇଞ୍ଜିନିୟର ଏବେ ଜିଆର୍ଏସ୍ଙ୍କ ସହଯୋଗରେ ହଡ଼ପ କରାଯାଇଥିବା ବିଗତ ଦିନରେ ବେହେରାମୁଣ୍ଡା ଗ୍ରାମବାସୀଙ୍କ ତରଫରୁ ଏବେ ପୂର୍ବତନ ସରପଞ୍ଚ ଅଭିଯୋଗ କରିଥିବା ବେଳେ ପୁରୁଣା କୂଅକୁ ମରାମତି କରି ବିଲ କରାଯାଇଥିବା ବେଳେ ନିଜେ ହିତାଧିକାରୀ ସ୍ୱୀକାର କରିଥିବା ପଦାରେ ପଡ଼ିଛି ବିଭାଗୀୟ ଅଧିକାରୀଙ୍କ ଜାଲ କାରନାମା। ଏ ସମ୍ପର୍କରେ ଜିଲ୍ଲାପାଳ ନବରଙ୍ଗପୁରକୁ ମଧ୍ୟ ଅଭିଯୋଗ କରାଯାଇଥିବା ବେଳେ ଆଜି ଯାଏଁ କୌଣସି ପ୍ରକାର ତଦନ୍ତ କରାଯାଉନଥିବା ଏବଂ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖାଯାଉଥିବା ଦେଖିବାକୁ ମିଳିଛି। ଠିକାଦାରଙ୍କୁ ପୋଷିବାକୁ ଯାଇ ସରକାରୀ କର୍ମଚାରୀ କିଭଳି ଭାବେ ସରକାରୀ ଯୋଜନାକୁ ହାଇଜାକ୍ କରୁଛନ୍ତି ଏବଂ ଉକ୍ତ କାମରେ ମିଥ୍ୟା କାର୍ଯ୍ୟ ଦିବସ ସୃଷ୍ଟି କରି ଲୋକଙ୍କୁ କାମ ଯୋଗାଇ ଦିଆଯିବା ଆଳରେ ନିରୀହ ଖଟିକିଆ ଲୋକଙ୍କ ଜବ୍ କାର୍ଡକୁ ଏଣ୍ଟ୍ରି କରି ଟଙ୍କା ଆତ୍ମସାତ କରାଯାଇଛି, ସାଧାରଣତଃ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଳଜଳ ଦିଶୁଥିବା ବେଳେ ପ୍ରଶାସନ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ତଦନ୍ତ ମଧ୍ୟ କରିନାହିଁ। ଚନ୍ଦାହାଣ୍ଡି ବ୍ଲକରେ କେବଳ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତ ନୁହଁ, ଅନ୍ୟ ଗ୍ରାମ ପଞ୍ଚାୟତମାନଙ୍କରେ ନରେଗା ଯୋଜନାଠାରୁ ଆରମ୍ଭ କରି ସରକାରଙ୍କ ଅନେକ ଯୋଜନାଠାରୁ ଠିକ୍ ଭାବରେ କାର୍ଯ୍ୟ ନ କରି ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଏଣୁ ବିଭାଗ ଯଥାଶୀଘ୍ର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣରେ ଦାବି ହୋଇଛି ଏବଂ ବିଭାଗ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗାମୀ ଦିନରେ ଭିଜିଲାନ୍ସ ଏହାର ତଦନ୍ତ କଲେ ଦୁର୍ନୀତି ପଦାରେ ପଡ଼ିବ ଏବଂ ସରକାରୀ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଲେ ଲୋକେ ସରକାରୀ ଯୋଜନାର ସୁଫଳ ପାଇପାରିବେ।
ସତ ତ ନାହିଁ ସେଟା, କାହିଁକି ସରକାର ମୋତେ ଦେଲେ, ସରକାର ଦେବାରୁ ଯୋଗୁରୁ ଏଇ କୁଆଁ ଖଣ୍ଡେ କଲି। ଏଇଟା ତ ପୁରୁଣା କୁଆଁ, ପୁରୁଣା କୁଆଁ ବି ହେ, ନୂଆ କୁଆଁ ବି।
ହୁଁ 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 ହେଲେ ଆଗରୁ
କାରଣ ଆଗେ ଗୋଟେ ସଙ୍ଗେ ତ କୁଆଁ ନେଇ ବନେ।
ହୁଁ ହୁଁ
କୁଆଁ ବୋଲବା ଜିନିଷ ବି କମ ପକ୍ଷ ନୁହେଁ ଭାଇ।
ହୁଁ ହୁଁ ହେଲେ ଆଗରୁ ବି ଥିଲା କୁଆଁ?
ଆଗରୁ ମଧ୍ୟ ପୁରୁଣା କୁଆଁ ଥିଲା।
ହୁଁ ହୁଁ
ପୁରୁଣା କୁଆଁକୁ ସରକାର ବାଟ ଦେଲେ ଟିକେ, ସେ ଅନୁସାରେ ମୁଁ ମିଶାମିଶି କରି କରି ମୁଇଁ କଷ୍ଟ ବାଧା ଦେଇକରି ଏଇ କୁଆଁଟା କରିଛି।
ହୁଁ ହୁଁ ଓହୋ ହୋ।
ମୁଁ କାହାର ଅନ୍ୟାୟ କରେ ନାହିଁ କି କାହାର ମୁଁ ଭୁଲ ମଧ୍ୟ ଯାଇନି କି ବେହେରାମୁଣ୍ଡାରେ ଦେଇଛନ୍ତି ହେଲେ ବି ସେମାନେ ଆସିଥାନ୍ତେ ମୋ ପାଖରେ, କାରଣ ମୁଁ ଭୁଲ କରିଥିଲି ସେଇଟା ବି ମୋତେ ପଚାରିଥାନ୍ତେ।
ହେଲେ କୁଆଁ ଏବେ ଏନ୍ଆର୍ଜିରୁ କରାହେଇଛି କି?
ହଁ,
ଓହୋ।
ଏନର୍ଜି ଅନୁସାରେ ସରକାର ଦେଲେ, ସରକାର କେଉଁ ଅଂଶ ଦେଶ।
କେତେ ଟଙ୍କା ବିଲ୍ ହେଇଛି?
କେତେ ଟଙ୍କା? 2,20,000।
2,20,000 ଟଙ୍କା ବିଲ୍ ହେଇଛି। ଓହୋ। ଆଉ ସବୁ ପଇସା ତମକୁ ଦେଲେ ନା କ'ଣ କଲେ?
ଆମକେ ଦେବେ ନା।
ଦିଆହେଇନି କି ଦେଲେନି?
ଦେଲେନି।
ହଁ, ହେଲେ ବିଲ୍ କିଏ କଲା ଆପଣଙ୍କର କୁଆଁଟା?
କୁଆଁଟା ବେଲେ ଯେ କଲେ, ଯେ NGO ମାନେ ଆମର ଜାରେସ୍ ଗଲେ।
ଜେଇ ଆଉ ଜିଆର୍ଏସ୍ ଦୁଇ ଜଣ ମିଶିକି କଲେ।
ହଏ ହଏ।
ହେଲେ କୁଆଁ ପୁରୁଣାଟା ଏଇଟା ନୂଆଟା କରିବା ବୋଲିକି ସେମାନେ ବିଲ୍ କଲେ ନା କେମିତି?
ନାଇଁ, ଚୁଆଁ ତ ଏମିତି ନଥିଲା ବୋଲନୁ।
ହଁ।
ଏମିତି ତ ନଥିଲା, ଥିବାଟା ଥିଲା ପୁରୁଣା ଚୁଆଁ, ବାକି ଏମିତି ନଥିଲା।
ହୁଁ ହୁଁ ତାର ଉପରେ ଟିକେ ଇଏ।
ତାର ଉପରେ ଆମର ବନ୍ଧା ବନ୍ଧି ପଥର ପଥର ତ ଲାଗ୍ସି କୁଆଁରେ।
ହୁଁ ହୁଁ।
ସେ ଅନୁସାରେ ମୁଁ ବନ୍ଧା ସନ୍ଧା କଲି ଆଉ।
ଓହୋ, ଠିକ୍ ଅଛି।